ଥିବ ଶରଣାଗତ ଜନକୁ ପାଦେ ସ୍ଥାନ ଦେବ। ମନ୍ତ୍ରମନ୍ତ ଜାଣିନାହିଁ ପୂଜିବି କେମନ୍ତେ, ଶରଣ ପଶିଲି ମାଗୋ କୃପା କର ମତେ। ସକଳ ଧନରେ ପୂର୍ଣ୍ଣ ଥାଉ ମୋର ଘର।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ତ ଆଜି ଦିନସାରା କିଛି ଏମିତି ପୂଜାପୂଜି ଉପରେ ଭିଡ଼ିଓ ରହିବ। ତ କେମିତି କ'ଣ ଲାଗୁଛି ଭିଡ଼ିଓ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ସକାଳୁ ଆମେ ରାତି 3ରୁ ଉଠିଛୁ ମାଆଙ୍କର ମୋର। ତ ପୂଜା ଆଜି ଯେହେତୁ ମାଣ ବସିବ, ତ ଗାଧୁଆ ପାଧୁଆ ସାରି ସକାଳର ଯେଉଁ ପୂଜା, ଯେଉଁ ମାଣ ପ୍ରଥମେ ବସିବ, ତ ଆମେ ରାତି 4ଟାରେ ବସେଇ ଦେଇଥିଲୁ। ଆଉ ପୂର୍ବଦିନ ରାତିରେ ତ ସବୁଆଡ଼େ ଝୋଟି ପକାଇ ଦେଇଥିଲୁ। ଆଉ ତ ଆମ ବୋଧେ ରାତି 11 ଖଣ୍ଡେ ହେଇଯାଇଥିଲା ସବୁଆଡ଼େ ପକଉ ପକଉ। ମୋତେ ତ ଏତେ ଭଲ ମାନେ ଚିତା ପକାଇବା ଆସେନି, ବାସ୍ ଯେତିକି ଆସେ ସେତିକି ସବୁପଟେ ପକାଇ ଦେଇଥିଲି। ଆଉ ଏପଟେ ଯେଉଁ ଦେଖୁଛି ଆମ ବାରିପଟରେ ଏସବୁ ମୁଁ ପକାଇଥିଲି, ଆଉ ସେପଟେ ମାଆଙ୍କର ମୋର ମିଶିକି ସବୁ ପକାଇଥିଲୁ। ତ ଝୋଟି ପକାଇବା ପାଇଁ ବହୁତ ବଢ଼ିଆ ଲାଗୁଛି, ମାନେ ଜଣା ନାହିଁ ଭଲସେ ହେଲେ ବି, କିନ୍ତୁ ଯେତିକି ପକାଉଛି ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ ସେତେବେଳେ ଆମ ସକାଳର ପୂଜା ସରିଯାଇଥିଲା। ଆଉ ମୁଁ ଆଉ ଥରେ ଠାକୁର ଯେହେତୁ ସକାଳେ ଝିଅ ଶୋଇଥିଲା, ଉଠି ନଥିଲା, ତ ସିଏ ତାର ତ ଆଜି ସ୍କୁଲ ଅଛି, ଉଠିଲେ ତା ପାଇଁ ଟିକେ ଲାଗିବାକୁ ପଡ଼ିବ। ତା ଭିତରେ ମୁଁ ଭାବିଲି କିଛି ଛୋଟ ମୋଟ କାମ କରିଦେବି। ତ ପ୍ରଥମେ କ'ଣ କରିଥିଲି ନା କ୍ଷୀରି ବସେଇ ଦେଇଥିଲି। କ୍ଷୀରି ଯେହେତୁ ବହୁତ ଟାଇମ୍ ଲାଗିବ, ତ ତାକୁ ବସେଇ ଦେଇଥିଲି ପୂଜା ସରିଲା ପରେ। ଆଉ ଏପଟେ ଆସିଥିଲି, କାକରା ଯେହେତୁ ହେବ ତାକୁ ଜନ୍ତିକି ରଖିଦେଇଥିଲି, ତ ସିଏ ଟିକେ ଥଣ୍ଡା ହେବାକୁ ଟାଇମ୍ ଲାଗିବ। ମୁଁ ଭାବିଲି କିଛି ଛୋଟ ମୋଟ କାମ ସବୁ ଏମିତି କରିକି ରଖିଦେବି, ଆଉ ତାପରେ ଝିଅକୁ ଉଠେଇ ତାକୁ ସ୍କୁଲ ପାଇଁ ରେଡ଼ି କରିବି। ତ ତା ଭିତରେ ମୋର କାକରା ଜନ୍ତିବାଟା ବି ହେଇଗଲା। ସେ କାକରା ଜନ୍ତିବାଟା ବହୁତ ମାନେ ଇଜି, ତ ସୁଜିରେ ଆମର ହେଇଥିଲା। ଆଉ ଏପଟେ କ'ଣ କରିଥିଲି ନା ନଡ଼ିଆ କୋରିକି ତାକୁ କ'ଣ କଲି ଭାଜିକି ରଖିଦେଇଥିଲି। ତ ଏସବୁ କିଛି ଛୋଟ ମୋଟ କାମ କରିଦେଇଥିଲି। ଆଉ ତାପରେ ଝିଅକୁ ଯାଇକି ଉଠେଇଥିଲି, ତ ତାର 7ଟାରେ ରେଡ଼ି ହେଇକି ଯିବ ସ୍କୁଲ। ଆଉ ତ ଆଜି ସେ ମୋତେ କିଛି ବି ହଇରାଣ କରିନି, ଝଟପଟ ସବୁ କାମ କରିଦେଇଛି।
ତାପରେ ଆସିଲା ବେଳକୁ କ୍ଷୀରି ପିଠା ଖାଇବୁ ହେଲା। ଆଜି ଠିକ୍ ଅଛି, ସେ ଦୁଇ ପଟ ଯୋଉ ପଟ ବି ଲଗେଇ ପାରିବା ଆମେ।
ଉଲ୍ଟା ଲଗେଇଛୁ।
ଯା କହୁଥିଲା ଆଜି ସ୍କୁଲ ଯିବିନି ପୂଜା ଲାଗି। ନାଇଁ, ପୂଜା ଆଇଲା ବେଳକୁ ପୂଜା ହେଇଥିବ ହେଲା।
ଝିଅ ଗଲା ପରେ ମୁଁ ଆସି ଯାଇଥିଲି ତରକାରୀ ବସାଇବା ପାଇଁ। ତ ଯେହେତୁ ଆଜି ସାଧା ତରକାରୀ ହେବ, ତ ମାଆଙ୍କ କତିରେ ଭୋଗ ଲାଗିବ। ମା ସକାଳୁ କ'ଣ କରିଥିଲେ ନା ସବୁ ପରିବା କାଟିକି ରଖିଦେଇଥିଲେ। ମୁଁ ଏଠି କ'ଣ କଲି ନା ତରକାରୀ କରିବା ଷ୍ଟାର୍ଟ କରିଦେଇଥିଲି। ଆଉ ଏଇଟା ମିକ୍ସ ତରକାରୀ ବଢ଼ିଆ ଲାଗେ। ତ ପ୍ରଥମେ କ'ଣ କରିଥିଲି ନା କୋବିକି ଭାଜିକି ରଖିଦେଇଥିଲି। ଆଉ ତାପରେ ସବୁ ପରିବା ଯେହେତୁ କଟା ହେଇକି ଧୁଆ ହେଇକି ରହିଥିଲା, ଆଉ ତେଲ ପକାଇ ଦେଇ ତା ଦେହରେ କିଛି ଗୋଟା ମସଲା ପକାଇ ଦେଇଥିଲି, ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ ଏମିତି ସବୁ ପକାଇଲା ପରେ ପରିବା ସବୁ ପକାଇକି ଭଲସେ କ'ଣ କଲି ନା ତାକୁ କଷି ନେଲି। ଆଉ ଏଠି କ'ଣ କଲି, ମସଲାରେ କ'ଣ କରିଥିଲି ନା ଅଦା ଆଉ କଞ୍ଚା ଲଙ୍କା, ଟମାଟୋ କିଛି ପେଷ୍ଟ ପକାଇ ଦେଇଥିଲି, ଆଉ କିଛି ଟମାଟୋ କାଟିକି ବି ପକାଇଥିଲି। ତ ଟିକେ କଷି ସେଥିରେ କିଛି ପାଉଡ଼ର ମସଲା ବି ଆଡ଼୍ କରିଥିଲି, ଯେଉଁଟାକି ହୋମମେଡ଼୍ ଥିଲା। ଜିରା ପାଉଡ଼ର, ଧନିଆ ପାଉଡ଼ର ମା ବନେଇ ଦେଇଥିଲେ, ଆଉ ହଳଦୀ, ଲଙ୍କା ଗୁଣ୍ଡ ରାଗ ପାଇଁ, ଆଉ ଟିକେ ଲୁଣ ଦେଇ ଭଲସେ କଷି ନେଲି। ତ ଯେତେ ସମୟ ଟିକେ ଆମେ କଷିବା ତରକାରୀଟା ସେତେ ବଢ଼ିଆ ଲାଗିବ। ଆଉ ଏଥିରେ କ'ଣ କଲି ନା ପାଣି ଦେଇକି ସିଝେଇବା ପାଇଁ ଛାଡ଼ିଲି।
ଯେଉଁ କୋବି ଭାଜିକି ରଖିଥିଲୁ ତାକୁ ପକେଇ। କ'ଣ ଇଏ ମିଠା ପଲଉ ଭୋଗ ଲାଗିବ ପା?
ଭୋଗ ଲାଗିବ ହବ।
ହୁଁ, ହେଇନି?
ନାଇଁ, ସେ ଲାଗିଗଲା ମା।
ହୁଁ, କାଜୁ କିସମିସ୍ ଏଇଠି ରଖିଥିଲି ବା, ପକେଇଛ କାଜୁ କିସମିସ୍?
ହଁ, ଥାଳିଟା ଉପରେ।
ତରକାରୀଟା ଆମର ହେଇନି, ଦେଖି ନେବା। ଦେଖ, ସିଝିନି।
ତରକାରୀ ମୋର ଏଠି ଏବେ ହେଇଯାଇଥିଲା। ଆଉ ତାକୁ ମୁଁ କ'ଣ କଲି ନା ପଛରେ ଆଉ ଟିକେ ବଘରା ଦିଏ। ତ ଗୁଆ ଘିଅ ଦେଇକି ଆଉ ଫୁଟଣ ଆଉ ଶୁଖିଲା ଲଙ୍କା, ତ ଏ ପଛରେ ଏଇ ଯେଉଁ ବଘରାଟା, ତ ଏ ତରକାରୀର ବହୁତ ହି ଟେଷ୍ଟ ଦିଏ। ତ ମୋର ହେଇଯାଇଥିଲା, ଆଉ କିଛି ଧନିଆ ପତ୍ର ପକାଇ ଦେଇଥିଲି, ବାସ୍ ତରକାରୀ ମୋର ରେଡ଼ି ହେଇଯାଇଥିଲା। ଏମିତି ଆସ୍ତେ ଆସ୍ତେ ଗୋଟେ ଗୋଟେ ଆଇଟମ୍ ବନେଇ ଦେଉଥିଲୁ।
ଆମର ସବୁ ସରିଗଲାଣି, ତରକାରୀ, କ୍ଷୀରି ଆଉ ମିଠା ପଲଉ।
ଆଉ ବରା ହେଇଗଲା, କାକେରା, ଆଉ କ'ଣ ମା?
ଏତିକି ତ।
ଚକୁଳି ପିଠା ଆଉ ବୁଢ଼ା ଚକୁଳି ବା?
ବୁଢ଼ା ଚକୁଳି, ବରା, କାକରା।
ହଁ, କାକରା। ଲାଷ୍ଟ ଆଉ ଶାଗ ପୁଣି ଭଜା ହବ।
କେଇ ପ୍ରକାର ହେଲା ଦେଖିଲୁ? ଗଣିଲୁ? ହଁ। ହଁ, ସେଇଗଲା।
ଆମ ସରିଗଲାଣି ସବୁ ଭୋଗ, ତ ଖାଲି କାକରା ଟିକେ ଛଣା ହେଉଛି, ତାପରେ ଭୋଗ ଲାଗିଯିବ। ଝିଅକୁ ଯେହେତୁ ମୁଁ ଆଣିବାକୁ ଯିବେ, ତ ସେଥିପାଇଁ ଟିକେ ନଣ୍ଡ ମଣ୍ଡ ହେଉଛନ୍ତି, ଭୋଗ କରିଦେଇକିରି ଯିବେ ଆଣିବା ପାଇଁ। ତ ସବୁ ସରିଗଲାଣି, ମୁଁ ଦେଖୁଛି କ'ଣ କ'ଣ ହେଇଛି। ଏଠି କ୍ଷୀରି ହେଇଯାଇଛି, ତରକାରୀ ହେଉଛି, କାକେରା, ବରା, ଏଇଟା ସରୁ ଚକୁଳି ଆଉ ବୁଢ଼ା ଚକୁଳି, ଏଇଟା ହେଉଛି ମିଠା ପଲଉ। ସବୁ ରେଡ଼ି। ଶାଗ ଭଜା ବି ଏଠି ହେଇଯାଇଛି। ତ ସବୁ ସରିଗଲାଣି, ଏବେ ଭୋଗ ଲଗେଇଦେବୁ। ଆଉ କାକରାଟା ହେଉଛି ମୁଁ ପଛରେ କରିଦେବି, କାହିଁକିନା କାକରା ଖାଲି ରହିଯାଇଛି। ମା ତାଙ୍କର ଝିଅ ଆଣିବାକୁ ପଳେଇବେ ଆଉ ମୁଁ ବସ୍ କାକରା ଖାଲି ଛାଣିଦେବି। ଏଠି ଅଧା ଅଧି ହେଇଗଲାଣି। ମା ବାପା ପଳେଇଲେ ଝିଅକୁ ଆଣିବା ପାଇଁ, ତ ମୁଁ ତା ଭିତରେ କାକରା ସବୁ ଛାଣି ଦେଉଛି। ତ ଏଇଠି ଗଢ଼ିକି ଏଇଠି ପକେଇ ଦେଉଛି। ତା ଭିତରେ କିଛି ସମୟ ଭିତରେ ମୋ କାକରାଟା ବି ସରିଯିବ। ଆଉ ସବୁ କାମ ସରିଗଲା, ଆଉ ଏଇ କାକରା କାମଟା ବାକି ଅଛି। ଯେହେତୁ ଟିକେ ଟାଇମ୍ ଟେକିଂ ଜିନିଷ, ଆଉ ଏକା ଏକା ଯେତିକି ମା ଆସିବା ଯାଏଁକେ ଯେତିକି ହେଇପାରିବ ବାସ୍ କରୁଥିବି। ମା କହିଲେ ରଖିଦେଇଥା, ମୁଁ ଆସିଲେ କରିବି। ମୁଁ କହିଲି ନାଇଁ, ମୁଁ ବନଉଥିବି, ତୁମେ ଆସ। କାକରା ଗଢ଼ିବାକୁ ମୋତେ ବଢ଼ିଆ ଲାଗେ। ଗୋଟେ ଗୋଟେ ପକେଇଛି, ଗୋଟେ ଗୋଟେ ଛାଣୁଛି। ପୂଜା କାମ ସରିଗଲା, ଆଉ ଏଥିରେ ଆଉ କିଛି ଆଉ ମାନେ ଟେନସନ୍ ନାହିଁ କିଛି, ମାନେ ଯେତେବେଳେ ହେଲେ ବି ଚଳିବ। ଠିକ୍ ଅଛି, ମୁଁ ଛାଣିଦିଏ, ଝିଅ ତ ଆସିବ, ଖୁଆପିଆ ତାକୁ କରିବି, ଆଉ ସେ ତାପରେ କାମ ଲାଗିବ। ରଖୁଛି ଏବେ, ଟିକେ ରେଷ୍ଟ ନେବା, ଚା ଫା ପିଇବା ଟିକେ। ସକାଳୁ ଗାଧୁଆ ହେଇଛି, ଚା ବି ଟିକେ ପିଇବି। ମା ଝିଅକୁ ନେଇକି ଆସିଗଲେ, ଆଉ ତ ଚା ପାଣି ସକାଳୁ ପିଆ ହେଇନଥିଲା, ଏବେ ଟିକେ ଚା ପିଇଦେବୁ, ଆଉ ସେ ଭୋଗ ଟିକେ ଯାହା ହେଇଛି ଟିକେ ଖାଇଦେବୁ। ଆଉ ଯେଉଁ ଥଣ୍ଡାକୁ ସକାଳୁ ଗାଧୁଆ ତଣ୍ଟି ବସିଗଲାଣି ନାଇଁ କି? ଆଜି ପୁରା ଜୋର ଶୀତ ପଡ଼ିଛି। ହାଁ ନା, ଶୀତ ବି
ଜୋର ଶୀତ, ତାପରେ ରାତି ସାରା ନିଦ ହେଲାନି।
ହଁ, ଖାଲି ମାନେ କାଳେ ନିଦ ଭାଙ୍ଗିବନି। ଆମେ ଉଠିଛୁ 2:30 3ଟା ନା ବା?
2:30।
2:30। ମା 2:30ରୁ ଉଠିଛନ୍ତି, ମୁଁ ବୋଧେ
ନାଇଁ, 2:15।
ତ ରାତି ଆଉ ଶୋଇନା ବୋଧେ, ଶୋଇନା ମାନେ ଛାନିଆରେ ନିଦ କାଳେ ଭାଙ୍ଗିବନି ବୋଲି। ମୁଁ 3ଟାରେ ଉଠିଥିଲି, ଇଏ ମୋତେ ପାଟି କଲେ।
ସେତିକିବେଳେ ଶୋଇପଇଲି।
ନା।
ଏପଟ ସେପଟ ହେଲି, ଘଡ଼ି ଦେଖି 2:15। ଶୋଉ ଶୋଉ ନିଦ ହେଇଯିବ, 3ଟା ବାଜିବ, 4ଟା ବାଜିବ।
ମୁଁ 3ଟାରେ କ'ଣ କହିଲ, ମୁଁ ଉଠିଲି 3ଟାରେ, ମୋତେ ଇଏ ପାଟି କଲେ, ହେଲେ ଶୋ, ଏତିକି କହି ବାହାରକୁ ଆସିଛନ୍ତି, ତମେ ଉଠି ସାରିଲଣି।
ମୋ ପୁଅ ଉଠିଗଲା ବଡ଼।
ଆ ପିଠା ଖାଇବା। ଇଏ ଆଜି କ'ଣ ହଉଛି ଦେଖୁନ ଡ୍ରେସ୍ ପିନ୍ଧିକିରି।
ଓଳି ଖାଇସା ଠାକୁର।
ନମ କରିଥିଲୁ ମା, ବନ୍ଦ କରି ଆସ।
ସିଏ ଆଜି ଗୋଟେ ଡ୍ରେସ୍, ରେଡ୍ କଲର୍ ଡ୍ରେସ୍ ପିନ୍ଧି ମୁଣ୍ଡରେ ପୁରୁଣା ଦେଇ କ'ଣ ହଉଛି ଦେଖିଲ। ଆଇଲ ଦେଖିଆ, ଏଠି ତୋ ଡ୍ରେସ୍ଟା ଟିକେ ଦେଖିବା। ମାମା, ଆଇଲୁ ଆଇଲୁ ଆଇଲୁ। କୋଉ ଦିନର ପୁରୁଣା ଡ୍ରେସ୍ଟା ବାହାର କରିକି ଆଜି ପିନ୍ଧିଛି।
ବୁଲି ଦେ, ବୁଲି ଦେ।
ବସିଗଲୁ ମାଙ୍କର ମୋର ଖାଇବା ପାଇଁ ଭୋଗ। ମା, କ୍ଷୀରି ଖାଇଲନି?
ନା।
ହଁ।
ହେଇବା।
ତମ ଭୋଗ ବସ। ତ ଲୁଣ ଫୁଣ ସବୁ ତ ଠିକ୍ ତରକାରୀ ନା, ବଢ଼ିଆ ଟେଷ୍ଟ।
ତୁ ତ ଭୋଗ ଖାଇଥିଲୁ।
କୋଉ ଭୋଗ ଏଇଥିରୁ? ହଁ, ପାଇଥିଲି ତ ଟିକେ। ଆଉ ବାପା କ'ଣ ଏଇ ଯୋଉ ଇଏ ଖାଇଲେ ଆକୁ ଖାଇବା ବଢ଼ିଆ, ମିଠା ଠିକ୍ ହେଇଛି। ଫାଟି ହେଇଛି ପତ୍ର।
ଅରୁଆ ଡାଲମା।
ଇଏ କ'ଣ କହିଲେ, ନୂଆ ଚାଉଳ ବୋଲି କ୍ଷୀରିଟା ପୁରା ଥାଲି ଥାଲି ବସିବ ନା?
ନୂଆ ଚାଉଳ ବସିବ।
ମୁଁ ଏତେ ପାଣିଆ ଏତେ ପାଣିଆ କରିଥିଲି, ପୁରା ମାନେ ଇଏ ହେଇ ବସିଗଲା ନୂଆ ଚାଉଳ ବୋଲି।
ଭାତ ଦେଖିଲୁ କେମିତି ବସୁଛି। ତାଙ୍କର ନୂଆ ଚାଉଳରେ ସବୁ ହବ।
ହୁଁ, ହଁ, ମୁଁ ତ ଖାଇଦେବୁ ଆରାମରେ। ଏବେ ସନ୍ଧ୍ୟା ପୂଜା ହେଇକି ମାଣ ଉଠିବେ ତ ମୋତେ ଏକା ମା ଡାକିଲେ, ଗଲେ ଦେଖିବୁ ଆସେ କେମିତି ଉଠା ହେଉଛି। ଚାଲ ଦେଖିବା।